ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ଆଜି ଆସିକି ପହଞ୍ଚିଛି ଆମ ଦାଦାଙ୍କ ଘରେ। ମୁଁ କ'ଣ ପାଇଁ ଆସିଛି ଆପଣ ଜାଣିପାରୁଥିବେ, ଆପଣ ଥମ୍ବନେଲ୍ ଦେଖିକି ହିଁ ଆସିଥିବେ। ଆଉ ଦାଦାଙ୍କ ଘରେ ଯେଉଁ ମାଛ ଚାଷ କରାଯାଇଛି, ଯାଆଁଠୁ ଆରମ୍ଭ କରି ବଡ଼ ମାଛ ପର୍ଯ୍ୟନ୍ତ, କେମିତି ସେ ପ୍ରଣାଳୀ ଅବଲମ୍ବନ କଲେ, ତାଙ୍କ ମନକୁ କେମିତି ଆସିଲା ଯେ ମୁଁ ଏଇ ଚାଷ କଲେ ଲାଭବାନ ହେଇପାରିବି। ତ ଚାଲନ୍ତୁ ଦେଖିବା ତାଙ୍କ ବାରିପଟେ କେମିତି ସୁନ୍ଦର ଭାବରେ ସବୁ କୁଣ୍ଡରେ ମାଛ ମାନେ ଚାଷ କରାଯାଇଛି, କେତେଟା କୁଣ୍ଡ ହେଇଛି ଆଉ କେଉଁ ପ୍ରଣାଳୀରେ ଏସବୁ କରାଯାଉଛି, ଦାଦାଙ୍କଠୁ ବୁଝିବା, କଥା ହେବା। କେଶବ ଅଛି ଆମ ପାଖରେ, ସବୁ ବୁଲେଇକି ମୋତେ ଦେଖେଇଦେବ, ଆମେ ଜାଣିପାରିବା। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଠି ନି, ଏଠି ଲେଖା ହେଇଛି ଦେଖନ୍ତୁ, ଜୈବ ପୁଞ୍ଜି ପ୍ରଣାଳୀରେ ମାଛ ଚାଷ। ଏଥିରେ ନାମ ହେଉଛି ଟୁକୁନି ସାହୁ, ଗ୍ରାମ ଶିବପ୍ରସାଦ, ଆଉ ପଞ୍ଚାୟତ ହେଉଛି ଆମର ଗୋପାଳପୁର ପଞ୍ଚାୟତ। ଏସବୁ ସବୁ ଲେଖା ହେଇଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ, ସବୁ ପୁରା ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ବ୍ଲଗ ଜମାରୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ଆମେ ଘରେ ରହିକି, ଗାଁରେ ରହିକି ମାନେ ରୋଜଗାର ପନ୍ଥା ଅବଲମ୍ବନ କରିପାରିବା ଆଉ ଲାଭବାନ ବି ହେଇପାରିବା। ଆଚ୍ଛା ଦାଦା, ଏଇ ଯେଉଁ ପ୍ରଣାଳୀ ଆପଣ କରିଛନ୍ତି, ଅନ୍ୟ ତ କିଛି ବ୍ୟବସାୟ ଅଛି, ଆପଣ ଏଇ ବ୍ୟବସାୟକୁ କାହିଁକି ଆପଣେଇଲେ?
ଏଇ ବ୍ୟବସାୟରେ ବହୁତ କମ୍ ପରିଶ୍ରମ ଆଉ ବାରି ଭିତରେ ହେଇଯିବ। ଘରର ପରିବାର ଲୋକ ବି ୟାକୁ ସୁଚାରୁ ରୂପେ ପରିଚାଳନା କରିବେ ଆଉ ଅଳ୍ପ ଜାଗାରେ ଅଧିକ ବି ଲାଭବାନ ହେଇପାରିବେ।
କେତେ ହଜାର ଆପଣ ଛାଡ଼ିଥିଲେ, ଯାଆଁଳ ଛାଡ଼ିଥିଲେ?
10,000 ଯାଆଁଳ ଛାଡ଼ିଥିଲି କାଲକାଟାରୁ ଗ୍ଲାସ୍ କପ୍। ଆଉ ଇଏ ବର୍ତ୍ତମାନ ବିକିଦେଲେ 6,000, ଆଉ 3,400 ଖଣ୍ଡେ ଅଛନ୍ତି।
ଆଚ୍ଛା, ଆପଣ ଏଇ ଯୋଉ ସବୁ ଲାଗିଛି, ଯୋଉ ପାଇପ୍ ସବୁ ଲାଗିଛି, ଏସବୁ ଯୋଉ ରହୁଛି, ଏ ଯୋଉ ଦେଖନ୍ତୁ ବୁଟୁ ବୁଟୁ ହଉଛି, ଏଟା କାରଣ କ'ଣ ପାଇଁ?
ଏଇଟା ଅଳ୍ପ ଜାଗାରେ ଅଧିକ ମାଛ ଯେହେତୁ ରହୁଛନ୍ତି, ୟାଙ୍କ ଅକ୍ସିଜେନ ଅଭାବ ହେବ, ତେଣୁ ଏଇଟା ଗୋଟେ ଏୟାର ଫିଲ୍ଟର କରାହେଲେ ତେଣୁ ଅକ୍ସିଜେନ ଯୋଗାଇ।
ଏଇଟା କିଛି ମାନେ ନିଜସ୍ୱ ଖର୍ଚ୍ଚ କରିଛନ୍ତି ନା କିଛି ଲୋନ୍ କିଛି ଆଣିଥିଲେ କୋଉଠୁ କ'ଣ?
ନାଇଁ, ନିଜସ୍ୱ ଖର୍ଚ୍ଚରେ କରିଛି, ତାପରେ ସବସିଡି ପାଉଛି ଆଉ।
ଆଚ୍ଛା, ଆଉ ପ୍ରଣାଳୀର ନାଁ କ'ଣ, ଏଇ ପ୍ରଣାଳୀ ଯୋଉ କରିଛନ୍ତି?
ଜୈବ ପୁଞ୍ଜି ପ୍ରଣାଳୀ।
ଆଚ୍ଛା, ଏଇ ଯୋଉ ଆମର ଉପରେ ସବୁ ଦିଆଯାଇଛି, କାର୍ପେଟ ହେରିକା ସବୁ ଦିଆଯାଇଛି, କ'ଣ ପାଇଁ? ତାଙ୍କ ସୁରକ୍ଷିତର କ'ଣ ସୁବିଧା?
ନେଟଟା ଦେଲା ମାନେ ଡାଇରେକ୍ଟ ଖରାଟା ନ ବାଜିଲେ ଏଇଟା ତାତିବନି। ଅଳ୍ପ ଜାଗା ପାଣି ତ, ତେଣୁ ତାତିଗଲେ ମାଛର ଗ୍ରୋଥଟା କମ୍ ହେବ।
ଏବେ ମାଛ କେଡ଼େ କେଡ଼େ ସାଇଜ ହେଇକି ଅଛନ୍ତି?
ଏବେ 50 ଗ୍ରାମ ହେଇଛନ୍ତି, 4 ମାସ ପ୍ଲସ୍ ହେଲା।
ଆଚ୍ଛା, କେତେ ଦିନରେ ଥରେ ଲେଖା ଆପଣ ପାଣି ଚେଞ୍ଜ କରୁଛନ୍ତି?
ପାଣି ଚେଞ୍ଜ କରିବା କଥା ନୁହଁ ପ୍ରଥମେ, କିନ୍ତୁ ଇଏ ଯେତେବେଳେ ଇଏ ବାୟୁପ୍ରକର ନିୟମ ଅନୁସାରେ ପାଣି ଚେଞ୍ଜ କରିବା ନୁହଁ, କିନ୍ତୁ ଯଦି ବେଶୀ ଗଲସଟା ହେଉଛି କି ପାଣିର ଇଏ ସାନ୍ଦ୍ରତା ଅଧିକ ଜାମ୍ ହେଉଛି, ତେଣୁ ଆମେ ତାକୁ ଚେଞ୍ଜ କରିକି ନୂଆ ପାଣି ଦେଉ।
ନୂଆ ପାଣି ଦେବାକୁ ପଡୁଛି। ଚେଞ୍ଜ କଲା ସମୟରେ ବି ମଧ୍ୟ ସେପଟେ ଆମେ ଦେଖୁଥିଲେ ନା, ନାଇଁ କି? ଆଚ୍ଛା, ସେପଟେ ବି ଦେଖେଇ ଦଉଛି ଆପଣଙ୍କୁ, ସେପଟେ ପାଣି ଚେଞ୍ଜ ସମୟରେ କେମିତି ସବୁ ରହିଛି।
କରାହେଇଛି।
ଏଇଠି ଯୋଉ ଡ୍ରେନେଜଟା ହେଇଛି, ଏଇଠି ମାନେ ଦିଟା ରଖାଯାଇଛି।
ଦିଟା ରଖାହେଇଛି। ଡ୍ରେନେଜ କରାହେଇଛି ପାଣିଟା।
ଆଚ୍ଛା, ଓହୋ, ସବୁ ଟାଙ୍କି ପାଇଁ ଗୋଟେ ଗୋଟେ ରଖା ହେଇଛି। ଡ୍ରେନେଜ କରାଯାଉଛି, ପାଣି କିଛିଟା ସବୁ ଚେଞ୍ଜ କରା। ଦାଦା, ଏଇ ପ୍ରଣାଳୀରେ କ'ଣ କଲେ ଲାଭ ସବୁ ହୁଏ, ମତେ ଟିକେ କହିଦିଅନ୍ତୁ।
ଏଇ ପ୍ରଣାଳୀ କରିବା ଦ୍ୱାରା ଆମେ ବିଦେଶ ଗସ୍ତଟା ବନ୍ଦ ହେଇପାରିବ। ବାହାରକୁ ଯାଇକି ଆମେ ରୋଜଗାର କରିବା ଅପେକ୍ଷା ନିଜ ଘରେ ରହିକି ଏଇଟା ରୋଜଗାର କରିପାରିବ। ଘରେ ଥାଇକି ବି କୁଆଡ଼େ ଗଲେ ବି ପାରିବାରିକ ପରିବାରର ଲୋକ ବି ଦାନା ଦେଇପାରିବ, ଅକ୍ସିଜେନ ଲଗେଇ ପାରିବ ଆଉ ବହୁତ ଲାଭବାନ ଏଥିରେ ବି ଘରେ ବସିକି ରୋଜଗାର କରିପାରିବ।
ବହୁତ ଖୁସି ଲାଗିଲା। ଏଭଳି ଯୋଜନା ଯଦି ସମସ୍ତେ, ଆଜିକାଲି ତ ଚାକିରିର ସବୁ ଅଭାବ ରହିଛି, ଆମର ଯେଉଁ ପିଲାମାନେ ସବୁ ରହିଛନ୍ତି, ପାଠ ପଢ଼ିକି ସବୁ ରହିଛନ୍ତି, ସେମାନେ ବି ମୁଁ ଦେଖିଛି ଏଇ ପ୍ରଣାଳୀରେ ବାହାର ମାନେ ଜିଲ୍ଲାରେ ଲୋକମାନେ ଆରମ୍ଭ କଲେଣି। ମୁଁ ଯେତେବେଳେ ଜାଣିଲି ଆମ ଗାଁରେ ଆମ ଘରେ ହେଉଛି, ତେଣୁ ମୁଁ ନିଶ୍ଚିନ୍ତ ହିଁ ଏଟାକୁ ବ୍ଲଗ୍ କରିବା ପାଇଁ ଚାହିଁଲି। ତ ବହୁତ ଖୁସି ଲାଗିଲା। ଆଉ ଗୋଟେ ଉଦାହରଣ ରହିଲା ଆମ ଯୁବପିଢ଼ିମାନଙ୍କ ପାଇଁ, ଘରେ ରହିକି ମଧ୍ୟ ଆମେ ଏଇଭଳି ପ୍ରଣାଳୀରେ ମାଛ ଚାଷ କରିକି ଲାଭବାନ ହେଇପାରିବା।
ଯାଆଁଳ ବି ଗ୍ଲାସ୍ କପ୍ ପାଇପାରିବେ ଲୋକମାନେ ଚାହିଁଲେ ଯୋଗାଯୋଗ କରିବେ ଫୋନ୍ ଦ୍ୱାରା।
ମୁଁ ତାଙ୍କୁ କହୁଛି ବର୍ତ୍ତମାନ ଅନ୍ କର ସେଇଟାକୁ। ଏବେ ଦେଖନ୍ତୁ, ବର୍ତ୍ତମାନ ଅକ୍ସିଜେନ୍ ସବୁ ପାଣି ଭିତରକୁ ଗଲା। ପାଣି ବର୍ତ୍ତମାନ ଉଠିଲା ସବୁ। ସେ ମାଛମାନେ ସେ ଭିତରେ କିନି ଚଳପ୍ରଚଳ କରିବାରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସବୁ ସୁବିଧା ରହିପାରିବ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଦାନା ପଡ଼ିଲା। ସବୁ ମାଛମାନେ ଦେଖନ୍ତୁ, କେତେ ବହୁତ ମାଛ ଅଛନ୍ତି। ଏଇ ଦେଖନ୍ତୁ କେତେ ଉଡୁବୁଡୁ ହେଉଛନ୍ତି ପାଖରେ। ତାଙ୍କ ପାଇଁ ମଧ୍ୟ ଦଳ ପଡ଼ିଛି। ସେଟା ଆପଣମାନେ ଜାଣିଥିବେ, ପୋଖରୀ ମାନେ ଯେମିତି ଦଳ ପଡ଼ିଲେ ସେମାନେ ସବୁ ଖାଆନ୍ତି। ଏଠି ଯେହେତୁ କୃତ୍ରିମ ପୋଖରୀ କରାଯାଇଛି, ଆଉ ସେଥିପାଇଁ ତାଙ୍କ ପାଇଁ ସବୁ ପଡ଼ୁଛି ଦଳ, କିଛି ଆସିକି ବାହାରୁ ଆସିକି ପଡ଼ୁଛି।
ସେଇଥିରେ ରଖ, ଆଣ ଇଆଡ଼େ। ଗ୍ଲାସ୍ କପ୍ ପକେଇଦିଅ।
ତ ଦେଖନ୍ତୁ, ଏଠି ଆଜି ପାଣି ଚେଞ୍ଜ କରାଯିବ, କାରଣ ବହୁତ ଦିନ ହେଲା ପାଣି ଭିତରେ ରହିଛି। ତ ପାଣି ଚେଞ୍ଜ କରିକି ଦେଖନ୍ତୁ, ପାଣି ବର୍ତ୍ତମାନ ଲୋଡ଼ ହେଉଛି। ଏପଟେ ନିଷ୍କାସନ କରାଯାଇଛି ମଇଳା ପାଣିକୁ। ଆଉ ମାଛମାନେ ଯେମିତି ବାହାରକୁ ନଯାଏ, ସେଠି ମଧ୍ୟ ଜାଲି ବି ଦିଆଯାଇଛି। ଆଉ ଏବେ ଦେଖନ୍ତୁ, ମାଛ ଯାଆଁଳ ଗୁଡ଼ିକ ଆପଣ ଦେଖେଇ ଦେଉଛି, କେତେ ସୁନ୍ଦର ଭାବରେ ଗୋଟେ ସାଇଡ଼ରେ ରହିଛନ୍ତି ସବୁ। ଏଇ ଯେଉଁ ସବୁ ବ୍ଲାକ୍ କଲର୍ ପଏଣ୍ଟ ଦେଖୁଛନ୍ତି, ଦେଖନ୍ତୁ ଏଇସବୁ ଯାଆଁଳ, କେତେ ଯାଆଁଳ ଅଛନ୍ତି। ଆଉ ଏମାନେ ସବୁ ଧୀରେ ଧୀରେ ବଡ଼ ହେଉଛନ୍ତି। ବଡ଼ ହେଲେ ମଧ୍ୟ ବିକ୍ରି କରାଯାଉଛି, ତା ସହିତ ଯାଆଁଳ ବି ବିକ୍ରି କରାଯାଉଛି। ଆପଣଙ୍କୁ ଏଇ ନମ୍ବର ଦିଆଯାଇଛି, 9178952470, ପ୍ରଦୀପ କୁମାର ସାହୁ, ଗୋପାଳପୁର ପଞ୍ଚାୟତ, ତାଳତୁମ୍ବ, ଦେଉଳି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଯଦି ଆପଣମାନଙ୍କର ଆମ ପାଖାପାଖି ଏରିଆ ଯଦି କିଏ ଲୋକମାନେ ଅଛନ୍ତି, ତାହେଲେ ଯାଆଁଳ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରିକି ଯାଆଁଳ ନେଇପାରିବେ। ତା ମଧ୍ୟ ଆମର ଆଉ ଜଣେ ଦାଦାଙ୍କର ମଧ୍ୟ ଅଛି, ଫାର୍ମ ଅଛି ସେଠି, କୁକୁଡ଼ା ଫାର୍ମ ଅଛି, ମାଛ ଚାଷ କରୁଛନ୍ତି। ସେଠି ମଧ୍ୟ ଦିନେ ମୁଁ ବ୍ଲଗ୍ କରିବି, ଆପଣମାନେ ଜାଣିପାରିବେ, ଦେଖିପାରିବେ। ଆମ ଗାଁରେ ଏସବୁ ଧୀରେ ଧୀରେ ସମସ୍ତେ କଲେଣି ଏଇ କାମ। ଏ କାମ କରିବା ଦ୍ୱାରା ନିଜେ ଲାଭବାନ ବି ହେଇପାରୁଛନ୍ତି, ପରିବାର ବି ଚଳାଇବା କଷ୍ଟ ହେଇପାରୁନାହିଁ। ତ ସୁନ୍ଦର ଭାବରେ ଏଇ ଯୋଜନା ବହୁତ ଖୁସି ଲାଗୁଛି।
ପ୍ରଣାଳୀରେ ମାଛ ଚାଷ ରେ କରାଯାଇଛି। 10,000 ଯାଆଁଳ ଗ୍ଲାସ୍ କପ୍। ଗ୍ଲାସ୍ କପ୍ ବର୍ତ୍ତମାନ 4 ମାସ ହେଲା, ବର୍ତ୍ତମାନ ଏଇ ସାଇଜ୍ ହେଇଛନ୍ତି, ଆପଣମାନେ ଦେଖିଲେ। ଆଉ ଗୋପାଳପୁର ପଞ୍ଚାୟତ, ବୋଲଗଡ଼ ବ୍ଲକ, ଶିବପ୍ରସାଦ, ତାଳତୁମ୍ବ ମାଧ୍ୟମରେ ଜୈବପୁଞ୍ଜି ପ୍ରଣାଳୀରେ ମାଛ ଚାଷ କରାଯାଇଛି। ଆପଣମାନେ ଚାହିଁଲେ ଯାଆଁଳ ପାଇପାରିବେ, ଯୋଗାଯୋଗ କରିବେ। ଆପଣଙ୍କ ଫୋନ୍ ନମ୍ବର ଦିଆଗଲା। ପ୍ରଦୀପ୍ତ କୁମାର ସାହୁ, ତାଳତୁମ୍ବ।